କାଲି ଘଟଣା ପରେ ତାକୁ ବହୁତ ସିରିୟସଲି ନିଆ ହେଇଛି। ଏବେ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। 5ଟା ପ୍ଲାଟୁନ୍ ଫୋର୍ସ କାଲି ଯାଇଛି, ଏପର୍ଯ୍ୟନ୍ତ ସେମାନେ ଡିପ୍ଲଏଡ୍ ଅଛନ୍ତି और ଲୋକାଲ ପୁଲିସ ସାଙ୍ଗରେ ଆଡିସନାଲ ଏସ୍ପି ଏବେ ସ୍ପଟରେ ଅଛନ୍ତି। ଲିଗାଲ ଆକ୍ସନ୍, ଯେଉଁମାନେ ଆଇନକୁ ହାତରେ ନେଇଛନ୍ତି ତା ଅଗେନଷ୍ଟ ଷ୍ଟର୍ନ ଲିଗାଲ ଆକ୍ସନ୍ ନିଆଯିବ। ତା ପାଇଁ ଦୁଇଟା ଟିମ୍ର ଗଠନ କରାହେଇଛି और ଫର୍ଦର ଇନକ୍ୱାରି और ଇନଭେଷ୍ଟିଗେସନ୍ ଚାଲିଛି।
ଲଗାତାର ବୋମା ମାଡ଼, ହୁତୁ ହୁତୁ ହୋଇ ଜଳିଗଲା 40 ବଖରା ଘର, ଆହତ ହେଲେ ଅନେକ। ଘଟଣାସ୍ଥଳରେ 5 ପ୍ଲାଟୁନ ପୋଲିସ ମୃତୟନ କରାଯାଇଛି। ଆଉ ଏବେ ଗାଁ ହୋଇପଡ଼ିଛି ପୁରୁଷ ଶୂନ୍ୟ। ସରକାରୀ ଜମି ଜବରଦଖଲ ବିବାଦରୁ ଆରମ୍ଭ ହୋଇଥିଲା ଏହି ହିଂସାକାଣ୍ଡ। ପୁରୀ ଜିଲ୍ଲା ସାତପଡ଼ା ନାଥପୁରରେ ଗତକାଲି ବୋମାମାଡ଼ ଘଟଣାରେ ଦୁଇଟି ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଛି। ଘଟଣାସ୍ଥଳରେ 5 ପ୍ଲାଟୁନ ପୋଲିସ ଫୋର୍ସ ମୃତୟନ କରାଯାଇଛି। ପୋଡ଼ିଯାଇଥିବା ଦଳିତ ପରିବାରଙ୍କ ଘରକୁ ପ୍ରଶାସନ ପକ୍ଷରୁ ଗତକାଲିଠାରୁ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ପିଡିଡିଆରଡିଙ୍କୁ ନେଇ 35 ମୌଜା ସହ ଶାନ୍ତି ପ୍ରତିଷ୍ଠା ପାଇଁ ଆଲୋଚନା ହୋଇଛି। ଗତ ମାର୍ଚ୍ଚ ମାସରେ କୃଷ୍ଣପ୍ରସାଦ ତହସିଲ ଅଧୀନ ବ୍ରହ୍ମପୁର ଗାଁର ପ୍ରାୟ 40ରୁ ଉର୍ଦ୍ଧ୍ୱ ଦଳିତ ଲୋକେ ନିଜ ଗାଁରେ ଜାତିଆଣ ମାମଲାକୁ ନେଇ ଗାଁରୁ ବାସନ୍ଦ ହୋଇଯାଇଥିଲେ। ସେମାନେ ସାତପଡ଼ା ନାଥପୁର ଗାଁରେ ଏକ ସରକାରୀ ଜମିକୁ ଜବରଦଖଲ କରି ଘର ତିଆରି କରି ରହିବା ପାଇଁ ପ୍ରସ୍ତୁତ ହୋଇଥିବା ବେଳେ ସାତପଡ଼ା ଅଞ୍ଚଳର 35 ମୌଜାର ଲୋକେ ସେମାନଙ୍କୁ ବିରୋଧ କରିଥିଲେ। ସେହି ସମୟରେ ବ୍ରହ୍ମଗିରି ତହସିଲଦାର, ପୋଲିସ, 35 ମୌଜାର ଲୋକେ ସାତପଡ଼ା ଫାଣ୍ଡିରେ ଏକ ଚୁକ୍ତିପତ୍ର କରାଯାଇଥିଲା। କରୋନା ସମୟ ଥିବାରୁ ସେମାନଙ୍କୁ ସେହି ସ୍ଥାନରେ ଅସ୍ଥାୟୀ ଭାବେ ରହିବା ପାଇଁ କୁହାଯାଇଥିଲା। ସେମାନେ ମଧ୍ୟ ସେ ଚୁକ୍ତିକୁ ସ୍ୱୀକାର କରିଥିବା କଥା ସେତେବେଳେ ତହସିଲଦାର କାହ୍ନୁଚରଣ ଘଡ଼ାଇ କହିଥିଲେ। ଏବେ ସେହି ଦଳିତ ଲୋକେ ସେହି ସ୍ଥାନରେ ସ୍ଥାୟୀ ଭାବରେ ଘର ନିର୍ମାଣକୁ 35 ମୌଜାର ଲୋକେ ବାରଣ କରିଛନ୍ତି। ସେଥିପାଇଁ ସେମାନେ 35 ମୌଜାର ଲୋକଙ୍କୁ ଗାଳି ଗୁଲଜ କରିବା ସହିତ ଧମକାଇଥିଲେ। ଆଉ ଏହି କାରଣରୁ ଗତକାଲି 35 ମୌଜାର ବୈଠକରେ ସେମାନଙ୍କୁ ଡକାଯାଇଥିଲା। କିନ୍ତୁ ସେମାନେ ବୈଠକକୁ ନ ଆସି ଏପଟେ ଯାଇଥିବା ଲୋକଙ୍କୁ ମାଡ଼ ମାରିଥିବା ଘଟଣାରୁ ଏହି ଘଟଣା ଉଗ୍ର ରୂପ ନେଇଥିଲା। ତେବେ ଆଇନକୁ ହାତକୁ ନେଇଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ଓ ଏସ୍ପି ପ୍ରତିକ୍ରିୟା ରଖିଥିବା ବେଳେ ତଦନ୍ତ ପାଇଁ ଦୁଇଟି ଟିମ୍ ଗଠନ କରାଯାଇଛି। ଥାନାରେ କିଛି ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖିଛି। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି, ସ୍ଥାନୀୟ ପୋଲିସ ସହ 5 ପ୍ଲାଟୁନ ପୋଲିସ ଫୋର୍ସ ମୃତୟନ ହୋଇଥିବା କଥା ଏସ୍ପି କନୱାର ବିଶାଳ ସିଂ କହିଛନ୍ତି।
ଲୋକମାନଙ୍କର 35 ମୌଜା ଲୋକମାନଙ୍କର ଭିତରେ ଡିସ୍ପ୍ୟୁଟ୍ ବି ସୃଷ୍ଟି ହେଇଥିଲା, ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ୍ ବି ହେଇଥିଲା। ପୁଲିସର 3ଟା ପ୍ଲାଟୁନ୍ ଫୋର୍ସ କାଲି ମର୍ଣ୍ଣିଂ ଟୁ ହିଁ ଆମେ ଡିପ୍ଲୟମେଣ୍ଟ ପୁଲିସ ତରଫରୁ କରାହେଇଥିଲା। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମାନେ ବି ଥିଲେ, ଏଡିଏମ୍ ବି ଯାଇକରିକେ ସେ ସମସ୍ୟାର ସମାଧାନ କରିଛନ୍ତି। और ଗତକାଲି ଗୋଟେ ପିସ୍ କମିଟି ମିଟିଂ ବି ଡିଟେଲରେ ବସିଥିଲା और ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି, ବଟ୍ ଆମେ ଷ୍ଟ୍ରଙ୍ଗ ୱାଚ୍ରେ ସେଟାକୁ ରଖୁଛୁ और ଯେଉଁମାନେ ବି କଲପ୍ରିଟ୍ସ ଅଛନ୍ତି, ପୁଲିସ ତରଫରୁ ତାଙ୍କର ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।